Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର, ଯାହାକି ଆପଣମାନଙ୍କୁ ଆମେ କହୁଥିଲୁ ଅତି ଶୀଘ୍ର ୟାର ସିଏଚ୍ସିର ଫାଇନାଲ ମେରିଟ୍ ଲିଷ୍ଟ ବାହାରିଯିବ। ଆଉ ସେଇଟା ସତ ହେଇଯାଇଛି ଯେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଆଜିକା ଡେଟ୍ରେ ଆପଣମାନେ ଦେଖିପାରିବେ, 22/7/2022ରେ ଆପଣଙ୍କର ଲେଟର୍ ନମ୍ବର ହେଉଛି ଏଇଟା। ତ ବାହାରି ଯାଇଛି ଫାଇନାଲ ମେରିଟ୍ ଲିଷ୍ଟ, ଆପଣମାନେ ଦେଖିପାରିବେ, ଯାହାକି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଲେଖାଯାଇଛି, କିନ୍ତୁ ବାସ୍ତବରେ ଇଏ ହିଁ ଫାଇନାଲ ପ୍ରୋଭିଜନାଲ, ଯାହାକି ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସେମାନେ ହିଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଚଏସ୍ ଦେବେ, ଯେଉଁମାନେ କି ପ୍ରତ୍ୟେକର TGT arts, TGT science, PCM, CBZ, Hindi, Sanskrit, physical education, Telugu, ସମସ୍ତଙ୍କ ପାଇଁ ବାହାରିଛି ଯେଉଁ ଲିଷ୍ଟ ଆପଣମାନେ ଦେଖିପାରିବେ। ଏ ଲିଷ୍ଟଟା ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ତାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ସେ ଇନଫର୍ମେସନ୍ଟା ଦେଖିନେବା କ'ଣ ଦେଇଛି। For allocation of district to the candidates include in the provisional selection list, ଯାହାକି ବର୍ତ୍ତମାନ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ବାହାରିଛି, ଏଥିରେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ ଦିଆଯାଇଛି। ଅର୍ଥାତ୍ ଅନଲାଇନ୍ ଚଏସ୍ ଆପଣ ଫିଲିଂ କରିବେ, ଯାହାକି କେବେଠାରୁ ଆପଣଙ୍କର ଆରମ୍ଭ ହେଉଛି? ଆସନ୍ତାକାଲିରୁ 23/7/2022 10ଟା ସକାଳରୁ 24/7/2022 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟାଇମ୍ ଦିଆଯାଇଛି। ଏହି ସମୟ ଭିତରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ ଆପଣମାନେ। ହେଲା, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଲା ପରେ ଆପଣଙ୍କର କ'ଣ ହେବ? ସେ ଅନୁଯାୟୀ ଆପଣଙ୍କର ଜଏନିଂ ହେବ। କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା ଏଇ ୱେବସାଇଟ୍କୁ ଯାଇ କରିବେ ଆଉ ଇଏ ଅପଲୋଡ଼ କରିବେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ତାହେଲେ ଆମେ ଆପଣଙ୍କୁ ଦେଖେଇବୁ ଆସନ୍ତାକାଲି ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆରମ୍ଭ ହୋଇଯିବ, ସେତେବେଳେ ଆମେ ଆପଣମାନଙ୍କୁ ଦେଖେଇବୁ କିପରି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯାଏ। ତାର ଗୋଟେ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଅପଲୋଡ଼ କରିବୁ। ସେଥିପାଇଁ ଆପଣ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ସେସବୁ ଦେଖିବା ପାଇଁ, ଜାଣିବା ପାଇଁ। ତାପରେ ସେଇ ଅନୁଯାୟୀ ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ଭୁଲ ଭାବରେ ପୁରା ଆପଣ କ'ଣ କରିପାରିବେ? ଡିଷ୍ଟ୍ରିକ୍ଟ ଚଏସ୍ ଦେଇପାରିବେ। ଅର୍ଥାତ୍ ଯେଉଁ ପ୍ରକାରରେ 1, 2, 3, 4, 5 ଏହିପରି ରହିବ ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଭାବରେ ଆପଣଙ୍କର କ'ଣ କରିବେ, ଡିଷ୍ଟ୍ରିକ୍ଟ ଯେଉଁ ଭାବରେ ଡିଷ୍ଟ୍ରିକ୍ଟ ଚଏସ୍ ଦେବେ, ସେଇ ହିସାବରେ ହିଁ ଆପଣଙ୍କର ସିଲେକ୍ସନ୍ ନେବେ। ସେ ଆପଣ 1, 2, 3, 4 ଏପରି ଆପଣ ଟୋଟାଲ୍ 30 ଡିଷ୍ଟ୍ରିକ୍ଟ ଚଏସ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଗତ ଥର ଯାହା ହେଇଥିଲା, ଡିଷ୍ଟ୍ରିକ୍ଟ ଚଏସ୍ କିପରି ଦିଆଯାଏ, ତାର ଭିଡ଼ିଓ ଆମେ ଗତ ଥର ଅପଲୋଡ଼ କରିଥିଲୁ ଆଉ ଏଥର ବି ଆସନ୍ତାକାଲି ଆମେ ଅପଲୋଡ଼ କରିବୁ। ସେଥିପାଇଁ ଆପଣ କ'ଣ କରନ୍ତୁ, ଟିକେ ଯାଇକି ଚ୍ୟାନେଲରେ ଦେଖିଦିଅନ୍ତୁ ଯେ କିପରି ଡିଷ୍ଟ୍ରିକ୍ଟ ଚଏସ୍ ଦିଆଯାଏ, ସେଇଟା ଆମେ ଆପଣମାନଙ୍କ ପାଇଁ ଦେଇଥିଲୁ। ତ ବର୍ତ୍ତମାନ ଆମେ ଯଦି ଚାହୁଁଛନ୍ତି, ଟିକେ ଦେଖିନିଅନ୍ତୁ ଆଉ ଆସନ୍ତାକାଲି ବି ଆମେ ଏହାର କରେଣ୍ଟ ଭିଡ଼ିଓ ବି ଅପଲୋଡ଼ କରିବୁ। ତ ଦେଖନ୍ତୁ, ଏଠି ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଲେଖା ହେଇଛି, ଆପଣମାନେ ଦେଖିପାରିବେ, ଯାହାକି ବର୍ତ୍ତମାନ ଏଇ ପ୍ରୋଭିଜନାଲ ଯେହେତୁ କିଛି ଫାଇନାଲ ହେଇନାହିଁ। ବର୍ତ୍ତମାନ ଯେତେବେଳେ ଡିଷ୍ଟ୍ରିକ୍ଟ ଚଏସ୍ ଆସିଗଲା ପରେ ସେଇଟା ହେଇଯିବ ସବୁ ଫାଇନାଲ। ତ provisional selection list for the post of trained graduate teacher arts ପାଇଁ ରହିଛି, ନୋଟିସ୍ ନମ୍ବର ଯାହାକି ଆପଣଙ୍କର ଏଇଟା ହେଲା UR candidate, UR candidate ମାନଙ୍କ ପାଇଁ ରହିଛି। ଏହିପରି ଟୋଟାଲ ଡିଟେଲ୍ସ ଆପଣଙ୍କର 159 ପେଜ୍ ରହିଛି, ସମସ୍ତଙ୍କ ପାଇଁ ଆସିଯାଇଛି। ଏଇଟା ଆପଣମାନେ ଦେଖିପାରିବେ। ତାର ଆମେ ଏ ଭିଡ଼ିଓଟା ଆପଣଙ୍କୁ ଆମେ ଏଇ ଆପଣ ଯଦି ଏଇଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଏହା ପାଇଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ ୱେବସାଇଟ୍ରେ ଏହା ଅପଲୋଡ଼ ହେଇନାହିଁ, ଏଟା ପ୍ରାଇଭେଟ୍ ୱେବସାଇଟ୍ରେ ଆସିଛି। ତ ଆପଣମାନେ ଚାହିଁଲେ ଏହା ପାଇବା ପାଇଁ ନିହାତି ଆମର ଚ୍ୟାନେଲ୍ ଯାହାକି ୟୁଟ୍ୟୁବ୍ ସହିତ କନେକ୍ଟେଡ଼ ଅଛି, ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସେଇଠି ଆମେ ଏହାକୁ ଅପଲୋଡ଼ କରିଦେଉଛୁ। ଠିକ୍ ଅଛି, ବର୍ତ୍ତମାନ ଆପଣମାନେ ଏଇଠୁ ପାଇଯିବେ। ତ ଏଇଠି ଆପଣମାନଙ୍କ ପାଇଁ ଆସିଗଲା ଗୋଟେ ଖୁସିର ଖବର। ଏଇଟା ଦେଖନ୍ତୁ, ଆପଣମାନଙ୍କ ପାଇଁ SEBC candidate ମାନଙ୍କ ପାଇଁ ଆସିଛି। ତ ଡିଟେଲ୍ସ ଆସିଛି, ଆପଣ ଦେଖିବାକୁ ଚାହିଁଥିଲେ ନିହାତି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ତ ଏହିପରି ଆମେ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଆପଣଙ୍କୁ ସମୟ ସମୟରେ ଦେଇ ଆସୁଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଟିଡବିଟ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। Thanks for watching this video.